ନାଇଁ, ଦେଖନ୍ତୁ, ଆମର ସମଲେଶ୍ୱରୀ ମନ୍ଦିରର ଯେଉଁ ହୁଣ୍ଡି ଅଛି ମାଆଙ୍କର, ସେଟା ଆମେ 1.5 ମାସରୁ 2 ମାସ ଭିତରେ ଥରେ ଥରେ ଖୋଲିଥାଉ। କାହିଁକିନା ଏବଂ ନିର୍ଭର କରିଥାଏ ଯେ ଆମର ଯେଉଁ ସମ୍ପୃକ୍ତ ଅଧିକାରୀମାନେ ଯେଉଁମାନେ ରହିବା କଥା, ସେମାନଙ୍କର ଉପସ୍ଥିତି ମଧ୍ୟ ଆବଶ୍ୟକତା ଥାଏ। ଏଣ୍ଡାମେଣ୍ଟ ଅଫିସର ରହିବା ଆବଶ୍ୟକ ଥାଏ, ବ୍ୟାଙ୍କ ହଲିଡେ ନ ହେଇଥିବା କଥା ଏବଂ ଆମେ ନିର୍ଦ୍ଦିଷ୍ଟ ଭାବେ ମଙ୍ଗଳବାର, ଶନିବାର ଓ ଗୁରୁବାର ଦିନ ଖୋଲି ନଥାଉ। ତ ସେଥିପାଇଁ ଡିପେଣ୍ଡ କରେ କେତେ ଦିନରେ ଖୋଲାଯିବ, ସେମିତି କିଛି ବାଧ୍ୟବାଧକତା ନାହିଁ। ସେ ପରିସ୍ଥିତିକୁ ଦେଖିକି ଆମେ ଖୋଲିଥାଉ। ନାଇଁ, ଦେଖନ୍ତୁ, ଏଇଟାକୁ ଆମେ ଏତେ ହାଲକାରେ ନେବା ନାହିଁ। ମାଆଙ୍କ ପ୍ରତି ଗଭୀର ଆସ୍ଥା ଆଉ ବିଶ୍ୱାସ ରଖିଥିବା ବ୍ୟକ୍ତିମାନେ ଏଇ ମାଧ୍ୟମରେ କିଏ ଆସିକରି ଭୋଗ ରାଗ ଦେଇକରି ମାଆଙ୍କ ପାଖରେ ନଡ଼ିଆ ଯାଚିକରି, କିଏ ଅନ୍ୟ ମାନସିକ କରିକିରି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଉଦ୍ୟମ କରିଥାନ୍ତି। ଏଇଟା ବି ଗୋଟେ ମାଧ୍ୟମ ହେଇପାରେ। ବିଶେଷତଃ ହୁଣ୍ଡି ଖୋଲିଲା ଦିନ କିଛି କିଛି ରୂପା ଏବଂ ସୁନା ଅଳଙ୍କାର ସହିତ ଏଇ ଭଳିଆ ମାଆଙ୍କ ପ୍ରତି ଆକୁଳ ନିବେଦନ କରିକିରି କିଛି ଭକ୍ତ ତାଙ୍କର ସମସ୍ୟା ବିଷୟରେ ଜଣେଇଥାନ୍ତି। ତ ସେଟାକୁ ଆମେ ଅତି ଗମ୍ଭୀରତା ସହିତ ଗ୍ରହଣ କରିଥାଉ ଏବଂ ମାଆଙ୍କ ପ୍ରତି ତାଙ୍କର ଯେଉଁ ନିବେଦନ ଅଛି, ସେଇଟାକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଜଣାଇବାର ଆବଶ୍ୟକତା ରହିଛି। ସେ କ'ଣ ଭାଷା ଆମେ ବି ଠିକ୍ରେ ବୁଝିପାରୁନୁ। ସେ ବଙ୍ଗଳା ଭାଷାରେ ଭଳିଆ ଜଣାପଡ଼ୁଛି ସେ ଲେଖାରୁ। ତ ସେମିତିଆ ଦୁଇ ତିନିଟି ଚିଠି ବାହାରିଛି। ଏମିତି କାଜୁଆଲ ଚିଠି ବହୁତ ବାହାରେ। ଏମିତି ହୁଣ୍ଡି ଗଲା ବେଳେ ବହୁତ ଭକ୍ତ ଅଛନ୍ତି ଯେଉଁମାନେ, କିଛି ଭକ୍ତ ଅଛନ୍ତି ସେମାନେ ଚାଉଳ ପକାଇ ଦିଅନ୍ତି ହୁଣ୍ଡି ଭିତରେ, କିଛି ଭକ୍ତ ଅଛନ୍ତି ଫୁଲ ପକାଇ ଦିଅନ୍ତି, ବେଲପତ୍ର ପକାଇ ଦିଅନ୍ତି। ତ ଏଇଟା ଗୋଟେ ଗୋଟେ ପୂର୍ବରୁ ମଧ୍ୟ ଅନେକ ଥର ଆମେ ଯେତେବେଳେ ହୁଣ୍ଡି ଖୋଲୁଛୁ, ଅଳଙ୍କାର ବାହାରେ, ଚିଠି ବାହାରେ, ଏସବୁ ଜିନିଷ ନର୍ମାଲ, ଏଇଟା କିଛି ନୂଆ କଥା ନୁହଁ। ଯେଉଁ ମୁଁ ଏଥରର ତ ଚିଠି ସେଟା ପଢ଼ି ହେଉନାହିଁ, ମୁଁ ପୂର୍ବର ଚିଠି ପଢ଼ିଛି। ଆମର ଆଜମେରୀ ବାବୁ ବି ଅଛନ୍ତି, ଆମେ ସମସ୍ତେ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ସେଟା ପଢ଼ିଛୁ, ଶୁଣିଛୁ। ବହୁତ ଆକୁଳ ନିବେଦନ ଥାଏ ସେଥିରେ। ଆପଣଙ୍କୁ ସେ ଜିନିଷ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ବି ସେ ସମ୍ପୃକ୍ତ ଭକ୍ତଙ୍କ ପ୍ରତି ଆପଣଙ୍କର ସମବେଦନା ଜାତ ହେବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାଧ୍ୟମ ହିସାବରେ କିଛି ଭକ୍ତ ଗ୍ରହଣ କରିଥାନ୍ତି ଏବଂ ହୁଣ୍ଡିରେ ତାଙ୍କର ଆକୁଳ ଆବେଦନକୁ ପକାଇଥାନ୍ତି।